ଟାଇମ୍ 4 PM। ସକାଳୁ ସକାଳୁ ମୁଁ ବାହାରିଗଲି ଗାଡ଼ିରେ। ଆଜି ଯାଉଛି ମୁଁ ସ୍କୁଟିରେ, କମ୍ଫର୍ଟେବଲି ଆରାମସେ। ମୋତେ ଖୋର୍ଦ୍ଧା ଯିବାର ଅଛି, ନହେଲେ 200 କିଲୋମିଟର। ଆଉ ମୁଁ ବାହାରିଲି ଟୋଟାଲ୍, ଯେହେତୁ ଅନ୍ଧାର, କିଛି ଦେଖାଯାଉନି। ତ ଜର୍ଣ୍ଣି ଷ୍ଟାର୍ଟ ହେଲା ଏଇନେ। ବାହାରିଲି। 5 ଇନ୍ the morning, 5ଟା ହେଇଗଲା ଆଉ ମୁଁ NTPCରେ ପହଞ୍ଚିଲି। ସ୍ମେଲ୍ଟର ପ୍ଲାଣ୍ଟ ବାହାରିବା ଆଉ। ତ ଏଇଠି ଆମ ମା, ତାଳଚେରର ମା, ତାଳଚେରର ରାଣୀ ହିଙ୍ଗୁଳା ମା। ତ ଆଉ 2 ଦିନ, କାଲି ତାଙ୍କ ପୂଜା। ତ ଗୋଟେ ମା ଅଲଗା କୁଆଡ଼େ ଉଭା ହେଇଛନ୍ତି। ସଫାସୁତୁରା ଚାଲିଛି ଏବେ ଆଉ। ତ ଗୁଡ଼୍ ମର୍ଣ୍ଣିଂ। ଆଉ ତ ମୁଁ ରାତି 4ଟାରୁ ବାହାରିଥିଲି ଆଉ 5:30 ହେଇଗଲାଣି, ଦିନ ହେଇଗଲାଣି। ଏବେ ଗାଡ଼ି ଚାଲିଛି ଆକ୍ଚୁଆଲି ଆଜି ସ୍କୁଟିରେ। ଆଉ ତ ମୋର ମସ୍ତ ବାଲା ଭିଉ, ସକାଳୁ ସକାଳୁ ଥଣ୍ଡା ଥଣ୍ଡା ଅଛି। ମୁଁ ଭାବୁଛି 6ଟା ସୁଦ୍ଧା ଅନୁଗୁଳ କ୍ରସ୍ କରିଯିବି। 6ଟା ସୁଦ୍ଧା ଅନୁଗୁଳ କ୍ରସ୍ ହେଇଗଲେ ଆରାମସେ ମୋତେ ତାପରେ 3 ଘଣ୍ଟା ଖଣ୍ଡେ ଲାଗିବ ଖୋର୍ଦ୍ଧା। ମୁଁ ଭିତରେ ହେଇକିରି ଢେଙ୍କାନାଳ, ଢେଙ୍କାନାଳରୁ ତାପରେ ବାଙ୍କି ଦେଇକିରି ଖୋର୍ଦ୍ଧା ଯିବି ଭାରି। ଆଉ ମାନେ ଭିତରେ ଭିତରେ ପଶିକିରି ପଳେଇବି, କାହିଁ NHକୁ ମୁଁ ବିଲକୁଲ ବି ବୁଲେଇବିନି। ତ ମାଆଙ୍କର କାଲି ପୂଜା। ତ ଯେଉଁମାନେ ବି ବ୍ଲଗ୍ ଦେଖୁଛ, ସମସ୍ତେ ଆସ। ମା ଆମ ମାନେ ତାଳଚେରର ରାଣୀ ସେ। ଯାହା ବି ହୁଏ, ହାନି ଲାଭ ସବୁ ତାଙ୍କୁ ନେଇକିରି ଆମେ ଗର୍ବ କରୁ ଆଉ ତାଙ୍କୁ ହିଁ ଆମେ ପୂଜା କରୁ। ତ ମା ହିଙ୍ଗୁଳା, ଯେଉଁମାନେ ଜାଣିଛନ୍ତି ସେମାନେ ଜାଣିଥିବେ। ତ ନିହାତି ଆସିବେ, ସବୁଠୁ ବଡ଼ ପୂଜା ତାଳଚେରର। ଆଉ ଅଲରେଡ଼ି ସେ ଷ୍ଟଲ୍ ଫଲ୍ ବି ବାଣ୍ଟା ହେଇଗଲାଣି, ସବୁ ଅଲ୍ ସେଟ୍। ମୁଁ ଯେହେତୁ ଘରକୁ ଯାଉଛି, ମୁଁ ଆସିବିନି। ମୁଁ ଆସିଲା ପରେ ଯାଇକିରି ମାଆଙ୍କୁ ଦେଖା କରିବି, ମାନେ ମାଆଙ୍କୁ ଦେଖିବି। ଆଉ ରୋଡ଼ ଏମିତି କିଛି, ହିଙ୍ଗୁଳା ରୋଡ଼। ମୋ ଛୁଆ ମୋତେ ଗାଡ଼ି ଚଲେଇକିରି ବ୍ଲଗ୍ କରିବା ପାଇଁ ମନା କରିଛି, ତ ମୁଁ ଆଉ ବେଶୀ ବ୍ଲଗ୍ କରିବିନି। ଏଇନେ ଏଇଠୁ ରହିବି। ଦେନ୍ ଅନୁଗୁଳରେ ଟି ବ୍ରେକ୍ଟେ ନିଆହେବ। ଟି ବ୍ରେକ୍ ନେଲା ପରେ ଦେନ୍ ତାପରେ ମହିଧରପୁର ରାସ୍ତା ଧରିବା। ଆଉ ତ ସେ ପର୍ଯ୍ୟନ୍ତ କିପ୍ ସେଫ୍, ସମସ୍ତେ ଭଲରେ ଥାଆନ୍ତୁ। ତ ଯେଉଁମାନଙ୍କ ମାଇଣ୍ଡରେ ଆସୁଛି ଯେ ମୁଁ ସ୍କୁଟି ନେଇକିରି କଣ ପାଇଁ ଯାଉଛି, ମେନ୍ କଥା ହେଲା ସେଭିଙ୍ଗସ୍, ତେଲ ବଞ୍ଚିବ କମ୍ ପଇସାରେ। ତ କମେଡ଼ି, ଆକ୍ଚୁଆଲି ସ୍କୁଟି ନେଇକିରି ଯିବା ପଛରେ ରିଜନ୍ ହେଲା ଯେ ଆସିଲା ବେଳେ ମୋ ମା ବହୁତ ଗୁଡ଼ିଏ ଜିନିଷ ଦେବ ଆଉ ତାକୁ ବାଇକ୍ ନେଇକିରି ଯାଇ ହେବନି। ତ ହେଇଥିପାଇଁ ମୁଁ ବେଟର୍ ପ୍ରିଫର୍ କଲି ଯେ ସ୍କୁଟି ନେଇଯିବି, ତ ନହେଲେ ମୁଁ ବାଇକ୍ ନେଇକି ଯାଇପାରିଥାନ୍ତି। ଆଉ ସେ ଏତେ ଜିନିଷ ଆଇବ, ବାଇକ୍ରେ ଆସି ହେବନି। ତ ବାଇକ୍ ନେଲେ ଯେହେତୁ ବେଶୀ ଜିନିଷ ଆଣିବନି, ମୋ ମା ଆଇଲା ବେଳେ ବହୁତ ଗୁଡ଼ିଏ ଜିନିଷ କରିଦେଇଦେବ। ତ ସେ ହେଲା ଭାରି ଡିଫିକଲ୍ଟ ତାକୁ ଧରିକିରି ଆଇବା ପାଇଁ ଗାଡ଼ିରେ। ସ୍କୁଟି ନେଇଥିଲା ମାନେ ସେ ଆଗରେ ଏଇଠି ଏଇ ଜାଗାରେ ତାକୁ ମୁଁ ଇଏ କରିଦେବି। ହଁ, ତ ମୋ ଗେଟଅପ୍ଟା ଦେଖିଥିବ, ମୁଁ ସକାଳୁ କେମିତି କେଉଁ ରୂପରେ ଯାଉଛି। ଗରମ ହବ ନା, ତ ଆଗତୁରା ଭାବି ଦେଇଛି ହାଫ୍ ପ୍ୟାଣ୍ଟରେ ହିଁ ପଳେଇବି। ଏଇ ମୋ ଅନୁଗୁଳ। ତ ଇଏ ହେଲା ଏଣ୍ଟ୍ରି ପଏଣ୍ଟ। ଆଚ୍ଛା, ବହୁତ ଜାଗାଟାକୁ ଆସିବା ପାଇଁ ଟ୍ରାଏ କରୁଛି, କେବେ ଆଇବି। ଆମେ ଚାଲିଲୁ ଭୁବନେଶ୍ୱର ରାସ୍ତାରେ। ଅନୁଗୁଳ କଲେଜ, ଆମ ପସନ୍ଦର ଜାଗା ସବୁ।
ବର୍ତ୍ତମାନ 7:45, ମୁଁ ଢେଙ୍କାନାଳ କ୍ରସ୍ କଲିଣି ଆଠଗଡ଼। ଏବେ ଅଛି ଆଠଗଡ଼ର ରେଙ୍ଗାଳିରେ। ଦେଖନ୍ତୁ କେତେ ସୁନ୍ଦର ରାସ୍ତା। ଆଉ ଏପଟେ ମୁଁ ଯାଏ ସବୁବେଳେ, ଯେତେବେଳେ ବି ଖୋର୍ଦ୍ଧା ଯିବାର ଥାଏ ଏପଟେ ମୁଁ ଯାଏ। ଆଠଗଡ଼, ଆଠଗଡ଼ରୁ ବାଙ୍କି, ବାଙ୍କି ପରେ ଖୋର୍ଦ୍ଧା। ତ ଏମିତି କିଛି ରାସ୍ତା, ପୁରା ଖୋଲା ରାସ୍ତା, ଭିତରେ ଜଙ୍ଗଲ, ମାନେ NH ଠୁ ବହୁତ ଦୂରରେ। ମାନେ ଏତେ ସୁନ୍ଦର ଗ୍ରିନେରୀ ଯେ ଗ୍ରିନେରୀ ଦେଖିକି ମନ ଖୁସି ହେଇଯାଉଛି। ମାନେ ନିୟରଲି ମୁଁ 4 ଘଣ୍ଟା ପାଖାପାଖି ରାଇଡ଼୍ କଲିଣି, ଏପର୍ଯ୍ୟନ୍ତ ଥକା ଲାଗୁନି, ଜଷ୍ଟ because ଏତେ ସୁନ୍ଦର ସୁନ୍ଦର ଗ୍ରିନେରୀ। ଆଉ ଏଇ ଜିନିଷ ଗୁଡ଼ା ମୋତେ ବହୁତ ମାନେ କହନ୍ତିନି ପମ୍ପ ଅପ୍ କରେ, ପମ୍ପ ଅପ୍ କରୁଛି। ତ ଏଇ ଜାଗାର ନାଁ ହେଲା ରେଙ୍ଗାଳି। ଆଠଗଡ଼ ଭିତରେ ଆଉ ଗୋଟେ ରେଙ୍ଗାଳି ଅଛି, ମୁଁ ସେଇଠି ଅଛି। ବର୍ତ୍ତମାନ ମୁଁ ରେଙ୍ଗାଳି କ୍ରସ୍ କଲି, ପାଞ୍ଚ ଗାଁ ପହଞ୍ଚିଲି। ରାସ୍ତା ଦେଖ। ତ ଯେମିତି କାଲକୁଲେସନ୍ ଥିଲା 7:45 ସୁଦ୍ଧା ମୁଁ ପହଞ୍ଚିଯିବି, ସରି 8ଟା ସୁଦ୍ଧା ମୁଁ ପହଞ୍ଚିଯିବି, ଢେଙ୍କାନାଳ କ୍ରସ୍ କରିବି ବୋଲି। ତ 15 ମିନିଟ୍ ଆଗୁଆ ଅଛି, ମୁଁ 7:45ରେ ଅଲରେଡ଼ି କ୍ରସ୍ କରିଦେଲିଣି। ଠିକ୍ ଅଛି, ମାନେ ଆରାମସେ ଯାଉଛି ମୁଁ, ଏମିତି କିଛି ହରି ନୁହଁ, କାରଣ 9:30 ଭିତରେ ମୋତେ ପହଞ୍ଚିବାର ଅଛି, କାରଣ ତାପରେ ହେଲେ ଖରା ପଡ଼ିଯିବ। ତ ଯଦି ମୁଁ ସେଇ ଭିତରେ ପହଞ୍ଚିଗଲି ଦେନ୍ it's okay. ବର୍ତ୍ତମାନ ସୁଦ୍ଧା ଖରା ଏତେ ବି ଜୋରସେ ପଡ଼ିନି। ତ ଏଇଠୁ ନିୟରଲି ମୋତେ ସେ ଗୋଟେ ଘଣ୍ଟା ଭଳିଆ ଲାଗିବ, ଆଠଗଡ଼ରୁ ଘଣ୍ଟାଟେ ହିଁ ଲାଗିବ, ଘଣ୍ଟା 10 ମିନିଟ୍ ଭଳିଆ ଲାଗିବ। ତ ଚାଲିଛି ଆଉ, ତ ଯିବା। ବର୍ତ୍ତମାନ ସୁଦ୍ଧା ମୋର ଅଲରେଡ଼ି ବ୍ରେକଫାଷ୍ଟ ସରିଗଲାଣି। ମୁଁ କଦଳୀ ଆଣିଥିଲି, କଦଳୀ ଖାଇଦେଲି, ରାସ୍ତାରେ ଗୋଟେ ଜାଗାରେ ଟିଫିନ୍ ବି କରିଦେଲି। ତ ସବୁ ଠିକ୍ଠାକ୍ ଅଛି ଫିଲହାଲ ସୁଦ୍ଧା। ଆଉ ପହଞ୍ଚିବା ଆଉ, ଯାଉ ଚାଲ। ସ୍କୁଟି ଚଲେଇବାର ମଜା ଅଲଗା, ମାନେ ଟେନସନ୍ ନାହିଁ, କେବଳ ଆକ୍ସିଲେଟର ଉପରେ ହାତ ରଖ, ଆଉ ବାକି ସେ ନିଜେ ନିଜେ ସବୁ କରିଦେବ ଆଡ଼ଜଷ୍ଟ। ତ ଇଏ ହେଲା ନିଜ ଲୋକଙ୍କ ଜାଗା ଜେନାପଦା। ତ ରାସ୍ତାରେ ଆସୁ ଆସୁ ବାଟରେ ଗୋଟେ ଜାଗାରେ ଏଇଠି ରହିଗଲି ଆଉ ଜେନାପଦାରେ, ନିଜ ଲୋକଙ୍କ ଜାଗା ତ ଭଲ ଲାଗିଲା, ତ ରହିଗଲି ଟିକେ ଆଉ। ତ ଫିଲହାଲ ଟିକେ ରେଷ୍ଟ ନେବା 5-10 ମିନିଟ୍, ତାପରେ ଯିବା ଆଉ। ଇଏ ଆଜିର ବାହନ। ତ ଏବେ ମୁଁ ଧରିଲି ଅଂଶୁପା ହ୍ରଦ ରାସ୍ତା। ଆଉ ଯେଉଁମାନେ ଜାଣିଛନ୍ତି, ଅଂଶୁପା ହ୍ରଦ ହେଲା ଆମର ଦ୍ୱିତୀୟ ସର୍ବବୃହତ ହ୍ରଦ ଓଡ଼ିଶାର, ଆଠଗଡ଼ରେ ଅଛି, ଆଠଗଡ଼ ବାଙ୍କି ମଝିରେ ଏଇଠି ଅଛି। ଆଉ ଜିଲ୍ଲା ଭିତରେ ଅଛି, ଏଇଟା ଆପଣ ନିଜେ ଗୁଗୁଲ କରିଦେବେ, ମୁଁ ବି କନଫ୍ୟୁଜ୍ ଷ୍ଟିଲ୍। ଦେଖୁନ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ଇଏ ତ ନୂଆ ନାହିଁ, ଇଏ ଚକମକ ଚକମକ ଦେଖାଯାଉଛି, ମାନେ ଭାରି ସୁନ୍ଦର ଲାଗୁଛି। ତ ରୁଟ୍ ଡିସ୍କଭର କରାହେଉଛି, ରୁଟ୍ ଡିସ୍କଭର ପରେ ନୂଆ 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 ଦେଖିବା କେମିତିଆ ରାସ୍ତା। ଆକ୍ଚୁଆଲି ମାନେ ଆସିଛି ଆଗରୁ, ବହୁତ ଥର ଆସିଛି, ଏମିତି ନାହିଁ ଯେ ଫାର୍ଷ୍ଟ ଟାଇମ୍ ଆସୁଛି ବୋଲି, ବହୁତ ଥର ଆସିଛି, କିନ୍ତୁ ସୁନ୍ଦର ଲାଗୁଛି। ଯେହେତୁ ଖରା ଦିନ, ଖରା ଆସିନି ତ ସେଇଥିପାଇଁ ସୁନ୍ଦର ଲାଗୁଛି। ଖରା ହେଇଥିଲେ ତ ସେତେବେଳେ ହାଲତ ଖରାପ ହେଇସାରନ୍ତାଣି। ତ ଫିର୍ ବି ମୁଁ ଚାଲିଛି ଆଉ ଚାଲିଛି ଯାଉ। ତ ଆପଣମାନେ ଯଦି କେବେ ଆସୁଛନ୍ତି ଅଂଶୁପା ହ୍ରଦ ପାଖାପାଖି, ତ ଆପଣ ଆଠଗଡ଼ ଆସିପାରିବେ, ଆଠଗଡ଼ରୁ ଅଂଶୁପା ହ୍ରଦ ଆସିପାରିବେ। ଦୁଇଟା ରାସ୍ତା ଅଛି। ଗାଡ଼ି ଚଲେଇକିରି ମୁଁ ବ୍ଲଗ୍ କରୁଛି ଆଉ ଲୋକ ମୋତେ ଟୁପୁର ଟୁପୁର କରି ଦେଖୁଛନ୍ତି, ଲୋକ କ'ଣ ନିଜ ନିଜ ସହ କଥା ହେଉଛି ବୋଲି। ପ୍ରତ୍ୟେକ ଅଧଘଣ୍ଟେ 45 ମିନିଟ୍ ମୋ ବାପାଙ୍କର କଲ୍ ଆସୁଛି ଭାରି ଯେ କୋଉଠି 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 ବୋଲି, ଭାରି ଟେନସନ୍ ତାଙ୍କର। ମାନେ ମୋ ଗାଡ଼ି ପଛପଟେ ବସିଛନ୍ତି ତ ଦୁଇ ତିନି ଥର, ଏଇଥିପାଇଁ ଟେନସନ୍ ହେଇଯାଆନ୍ତି। ତ ଯେଉଁ ଟାଇମ୍ରେ ପିକନିକ୍ ହୁଏ, ଏଇଠି ପିଣ୍ଡି ଗୁଡ଼ା ଅଛି, ଏଇଠି ଲୋକ ଆସନ୍ତି ଆଉ ରୋଷେଇ ଫୋଷେଇ କରନ୍ତି ପିକନିକ୍ରେ। ବାହାରେ ଆଇଁଷ ଆଉ ଭିତରେ ଆଲାଉଡ଼ ନାହିଁ କାହାକୁ, କାରଣ ଠାକୁର ଅଛନ୍ତି ଆଉ ଦୁଇରେ ଏଇନା ହ୍ରଦଟା ସଫା ରଖିବା ପାଇଁ କୁହାହେଇଛି। ତ ଏବେ ଅଂଶୁପା ଦେଖିଦିଅନ୍ତୁ ବାହାରୁ। ତ ଯେହେତୁ ମୋର ଟାଇମ୍ ନାହିଁ, ମୁଁ ହ୍ରଦ ଭିତରକୁ ଯାଉନି।
ଟାଇମ୍ ନାହିଁ ମାନେ ଖରା ହେଇଗଲାଣି। ଯଦି ଆଉ ଟିକେ ଅଧଘଣ୍ଟା ଆଗରୁ ଆସିଥାନ୍ତି ତ ଭିତରକୁ ଯାଇଥାନ୍ତି। ତାପରେ ବି 10ଟା ପୂର୍ବରୁ ଆଲାଉଡ଼ ହେବନି ବି ଏଇ ଭିତରକୁ ବିନା ଟିକେଟ୍ରେ। ରିନୋଭେସନ୍ କାମ ଚାଲିଛି। ତ ଆସିପାରିବେ ଏଇ ସୁନ୍ଦର ଜାଗାକୁ, ଯାହାର ବୁଲିବାର ଅଛି, ବହୁତ ସୁନ୍ଦର ଜାଗା। IB ବି ଅଛି, ଡାକବଙ୍ଗଳା ଅଛି। ଯଦି କି ଆପଣ ଅଫିସିଆଲି ଆସୁଛନ୍ତି, ତାହେଲେ ବି ଆପଣ ନୋଟିସ୍ କରିକିରି ରହିପାରିବେ। ଆଉ ଚିଲିକାକୁ ଏତେ ସୁନ୍ଦର ଭାବରେ ସଜା ହେଇନି, ଯେହେତୁ ତାର ମାନେ କେବଳ ଏଣ୍ଟ୍ରି ଗେଟ୍ଟା ହିଁ ସଜା ହେଇଛି ଆକୁ, କିନ୍ତୁ ସବୁ ଦିଗରୁ ସଜା ହେଇଛି। ମାନେ ବହୁତ ସୁନ୍ଦର ରିନୋଭେସନ୍ କାମ ହେଇଛି ଇଏ। ଆସିଲା ମାନେ ପୁରା ଆରାମସେ ମନୋରଞ୍ଜନ ହେଇପାରିବ। ପାର୍କ ଅଛି, ଭୋଜି କରିପାରିବେ, ସବୁ କରିପାରିବେ। ତ ଆମେ ତ ଫିଲହାଲ ଏତିକି। ଏବେ ଚାଲୁ, ମୁଁ ଯିବି ବାଙ୍କି, ବାଙ୍କି ପରେ ଖୋର୍ଦ୍ଧା। ତ ଚାଲ, ଆଗ ସେଇଠିକି ଯାଉ, ତାପରେ ବାକି ଯାହା କଥା ହେବାର କଥା ହବା। ଆଉ ସାମ୍ନାରେ ଯେଉଁ ପୋଲ ଦେଖୁଛନ୍ତି, ସେ ପୋଲ 2 କିଲୋମିଟର ଦୂର, ମାନେ ତା ଡିଷ୍ଟାନ୍ସଟା ହେଲା, ତା ଲମ୍ବଟା ହେଲା 2 କିଲୋମିଟର। ଆଉ ସେ ପୋଲ ଆର ପଟେ ବାଙ୍କି ଆସେ ଆଉ ଏପଟେ ଆଠଗଡ଼। ପୋଲର ନାଁଟା ଜଣା ନାହିଁ। ବହୁତ ହି ଲମ୍ବା ପୋଲ, ବହୁତ ହି ଲମ୍ବା। ଦେଖନ୍ତୁ, ଏଠି ସବୁ ଅଛି ଅଲରେଡ଼ି। ବାଙ୍କି 12 କିଲୋମିଟର, ଖୋର୍ଦ୍ଧା 35 କିଲୋମିଟର। ତ ମୋତେ ଏଇଠୁ ଆଉ 35 କିଲୋମିଟର ଯିବାର ଅଛି। ତ ସମୟ 9ଟା, 9ଟା 6। ଆଜ୍ ପ୍ଲାନ୍ 9:30 ଭିତରେ ପହଞ୍ଚିବାର ଥିଲା, ତ ମୁଁ ଠିକ୍ ଟାଇମ୍ରେ ପହଞ୍ଚିଗଲି ଖୋର୍ଦ୍ଧାରେ। ଆଉ 100-200 ମିଟର ଆଗରେ ଏଇନା ଆମ ଘର। ଘରକୁ ତ ଯିବାର ନାହିଁ, ଘରେ ବ୍ଲଗ୍ ସୁଟିଂ ହେଲେ ଏକାଥରେ। ତ ଫିଲହାଲ ଆରାମସେ 5 ଘଣ୍ଟାରେ ଆରାମସେ ମୁଁ ପହଞ୍ଚିଗଲି। ରହି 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 ଖାଇ ପିଇକିରି ଆରାମସେ ଆସିଲି। ତ ଏଇନେ ତ ଚାଲିଲୁ ଘରକୁ। ଏଇଠି ବ୍ଲଗ୍ ଏଣ୍ଡ କରିବା, ଆଉ ବ୍ଲଗ୍ ଆଗକୁ ଯିବନି। ତ ଟିଲ୍ ଦେନ୍ ବାଏ ବାଏ, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ, କାଳେ ସମସ୍ତଙ୍କୁ ଭଲରେ ରଖିଥାଉ।